ହଁ ଆଜ୍ଞା, ଦାରିଦ୍ରତାର ସବୁ ସୀମା ଟପି ଯାଇଛି, ଭଗବାନ ମଧ୍ୟ ପଥର ପାଲଟି ଯାଇଛି ଦିବ୍ୟାଙ୍ଗ ତାରେଶ୍ୱରଙ୍କ ପାଇଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ମଲ୍ଲିପଦର ଗ୍ରାମର ଦିବ୍ୟାଙ୍ଗ ତାରେଶ୍ୱର ପଣ୍ଡା, ବୟସ 45। ସେ ନିଜେ ଭିନ୍ନକ୍ଷମ ହେଲେ ନିଜକୁ ଅକ୍ଷମ ଭାବି ନାହାନ୍ତି। ନିଜେ କଳିଯୁଗର ଶ୍ରବଣ କୁମାର ସାଜି ନିଜ ଟ୍ରାଇସାଇକେଲରେ ଭିନ୍ନକ୍ଷମ ବାପାଙ୍କୁ ବସାଇ ଠେଲି ଠେଲି ନେଉଥିବା ଦୃଶ୍ୟ ବୟାନ କରୁଛି ସବୁକିଛି। ବାପା ମା ପ୍ରତି ବର୍ତ୍ତମାନ ପିଲାମାନଙ୍କ ଦାୟିତ୍ୱ କର୍ତ୍ତବ୍ୟ କଥା। 3 ବର୍ଷ ତଳେ ଏକ ଦୁର୍ଘଟଣାରେ ବାପା ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଅର୍ଥର ଅଭାବରୁ ତାଙ୍କର ଚିକିତ୍ସା କରିପାରିନଥିଲେ ତାରେଶ୍ୱର। ସେଦିନଠାରୁ ଘୁଷୁରି ଘୁଷୁରି ଚଳାଉଛନ୍ତି ତାଙ୍କ ବାପା ଶ୍ୟାମସୁନ୍ଦର ପଣ୍ଡା, ବୟସ 85। ସେହିଭଳି ତାରେଶ୍ୱରଙ୍କ ମା କୁନି ପଣ୍ଡା ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ହୋଇ ଶଯ୍ୟାଶାୟୀ।
ମୋ ଗୋଡ଼ଟି ପଡ଼ିଗଲି ଯେ ଗୋଡ଼ଟି ଭାଙ୍ଗି ଯାଇଛି, ଆଉ ଠିଆ ହେଇପାରୁନି, ଅଚଳ ହେଇ ପଡ଼ିଛି। ମୋ ସ୍ତ୍ରୀର ହେଇଯାଇଛି କ୍ୟାନ୍ସର ଯେ ସିଏ ପଡ଼ିଛି ଘରେ। ଆଉ ପୁଅଟିଏ ଯେ ତାର ପିଲାଦିନୁ ପୋଲିଓ ଯେ ସିଏ ଅଚଳିଆ ଅବସ୍ଥା। ଆଉ ଏମିତିଆ ଅବସ୍ଥା, ଆଉ କ'ଣ? ଆପଣ ଯଦି କିଛି ସାହାଯ୍ୟ କରିବେ ତାହେଲେ ଏପଟ ସେପଟ କରି ମଗା ବଛା କରିକିରି ଏମିତି ଚଳାଉଛି। ଯାହାକୁ ଯାହା ମାଗିଲେ ଦେଉଛନ୍ତି ଆଣିକିରି, ତେଣୁ ଚଳି ଯାଉଛୁ, ନହେଲେ ମଧ୍ୟ ଚଳି ଯାଇପାରନ୍ତୁନି। ସରକାର ଟିକେ ଆମକୁ ଯାହା ଅନୁଗ୍ରହ କରନ୍ତେ ବୋଲେ ତାହେଲେ ଆମେ ଟିକେ ଚଳନ୍ତୁ, ଆଉ କ'ଣ।
ତାରେଶ୍ୱର ମୋର ପୁତୁରା ହେବ, ମୁଁ ତାର କକା। ଆଉ ତାର ତ ବାପା ମାଆଙ୍କର, ମାଆକୁ ଯିଏ କ୍ୟାନ୍ସର, ବାପା ଯିଏ ଗୋଡ଼ ଖସି ଯାଇକିରି ଘୁଷୁରୁଛି, ଆଉ ଠିଆ ହେବାର ମଧ୍ୟ ତାଙ୍କର ଇଏ ନାହିଁ। କ'ଣ ସେ କେମିତି ଚଳିବେ? ତାଙ୍କର ଜମିବାଡ଼ି ବି କିଛି ନାହିଁ। ପୁଅ ଯିଏ ଦିବ୍ୟାଙ୍ଗ, ସିଏ ବହୁ କଷ୍ଟରେ ଏଇଠି ବର୍ତ୍ତମାନ ଯାଇଛି ପାଣିକୋଟ କ୍ଷୀର ଅଧ ଲିଟର ପାଇଁ। ତାକୁ ଆସିଲା ବେଳକୁ 4-5 ଘଣ୍ଟା ସମୟ କି 6-7 ଘଣ୍ଟା ସମୟ ଲାଗିବ। ବୁଝିବେ ଆଉ ସେମାନଙ୍କର ଯଦି କିଛି ମିଳିବାକୁ ଯୋଗ ଥିବ ସରକାରଙ୍କଠୁ, ତାହେଲେ ସେମାନେ ବଞ୍ଚିବେ, ନହେଲେ ତ ସେମାନେ ମରିଯିବେ। ବଞ୍ଚିବାର କିଛି ତାଙ୍କର ଇଏ ନାହିଁ। ମେଡ଼ିସିନଟେ ଖାଇବାକୁ ମଧ୍ୟ ପଇସାଟେ ସେମାନେ ପାଉନାହାନ୍ତି। ରୋଷେଇ କରିକି ଦେବାକୁ ମଧ୍ୟ କେହି ଜଣେ ନାହିଁ। ଆଉ କେମିତି ସିଏ ଚଳିବେ, ସେଇଟା ହିଁ ଠାକୁର ହିଁ ବୁଝିବେ ଆଉ ସରକାର ହିଁ ବୁଝିବେ ଆଉ।
ତାରେଶ୍ୱର ପଣ୍ଡା, ମଲ୍ଲିପଦର। ଶ୍ରବଣ କୁମାର ଜନ୍ମରୁ ପୋଲିଓ ଛୋଟାଟିଏ ଏବଂ ମୋର ବାପା ମା ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ହିଁ କିଛି ସରକାର ସାହାଯ୍ୟ ଅନୁଦାନ ହେଲେ ମୁଁ ବହୁତ ଉପକୃତ ହେବି। ଏଥିପାଇଁ ବାପା ଗୋଡ଼ ଭାଙ୍ଗିକିରି ଘୁଷୁରୁଛନ୍ତି ଏବଂ ମା କ୍ୟାନ୍ସର ରୋଗରେ ପଡ଼ିଛନ୍ତି। ବାପା 3 ବର୍ଷ ହେଲା ପଡ଼ିଛନ୍ତି, ମା 6 ମାସ ହେଲା ପଡ଼ିଛି।
କେମିତି?
ଏଇ ଗାଁରେ ସହଯୋଗ କରୁଛନ୍ତି। ଏଇଠି ଆଜି ଭାତ ରନ୍ଧା ହେଇନି, ମୁଁ ମାଗିକିରି ଆସିଲା ବେଳକୁ ମାଗିକିରି ଆଣିକି ତାଙ୍କୁ ଖାଇବାକୁ ଦେଇ ଦେଉଛି। ଆଉ ଏହିପରି ଅବସ୍ଥାରେ ଅଛି। ସେଥିପାଇଁ କି ସରକାର କିଛି ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହେବି।
ତେବେ ଦେଖିବାକୁ ବାକି ରହିଲା କିଏ କୁଆଡ଼ୁ ହାତ ବଢ଼ାଉଛନ୍ତି ତାରେଶ୍ୱରଙ୍କ ପାଇଁ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.